ଏ ସହରରେ କଣ କିଏ କାହାରି କଥା ଶୁଣନ୍ତିନି? କେହି କାହାରି କଥା ବୁଝନ୍ତିନି? ଘରୁ ଆସିଲା ବେଳେ ବାପା, କ୍ରିଷ୍ଣା, ଗୀତା ସମସ୍ତେ କହୁଥିଲେ ସହରରେ କାମଧନ୍ଦା ମିଳିବ, ଟଙ୍କା ମିଳିବ, ହେଲେ ଭଲ ମନ ମିଳିବନି। ନା ନା, ମୁଁ ମୋ ଗାଁରେ 100 ଟଙ୍କା ରୋଜଗାର କରି ଯେତିକି ଖୁସି ରହିବି, ଏ ସହରରେ 1000 ଟଙ୍କା ରୋଜଗାର କଲେ ବି ସେତିକି ଖୁସି ରହିପାରିବିନି। ଫେରିଯିବି, ଫେରିଯିବି ମୋ ଗାଁକୁ। ହଁ, ଫେରିଯିବି।
ଆଜି ତୁ ତୋ କାନ୍ଦିବା ଆରମ୍ଭ ହେଇଗଲା। ଆଜି ତୁ କେବଳ କାନ୍ଦିବୁ, ଏ ଅନଳ ମନସୀ ମନ ଖୋଲି ହସିବ।
ତମେ ଜଣେ ମଣିଷ ହେଇ ଆଉ ଜଣକୁ ମାରିଦେଲ।
ଦେଖିଲୁ ତ ପୁଣି ପଚାରୁଛୁ କଣ ବେ? ଆବେ ଦେଖିଲୁ ତ ପୁଣି ପଚାରୁଛୁ କଣ ବେ?
ବାବୁ, ମୁଁ ଯାହା ଦେଖିଛି ସବୁ ସତ କଥା କହିଦେବି। ତମକୁ ପୋଲିସ ହାତରେ ଧରେଇଦେବି।
ପୋଲିସ ପାଖରେ ମତେ ଧରେଇ ଦବୁ? ତୁ କିଏ ବେ?
ମୁଁ କର୍ଣ୍ଣ।
ତୁ କର୍ଣ୍ଣ ହ କି ଅର୍ଜୁନ ହ, ଏ ଅନଳ ପାଜସୀ କାହାକୁ କେୟାର କରେନି। ଚୁପଚାପ ଏଠୁ ଚାଲିଯା, ଆ ଭଳି ତତେ ନ ନାଇଁ ଉପରକୁ ପଠେଇଦେବି।
ମରିବାକୁ ଭୀରୁ ଆଉ କାପୁରୁଷ ମାନେ ଡରନ୍ତି। ମୁଁ ଭୀରୁ ନୁହେଁ କି କାପୁରୁଷ ନୁହେଁ ଯେ ମରିବା ଭୟରେ ଚାଲିଯିବି। ଯାହା ଦେଖିଛି ସବୁ ସତ କଥା ପୋଲିସ ଆଗରେ କହିଦେବି। ତମ ଭଳି ଜଣେ ଖରାପ ମଣିଷକୁ ମୁଁ ପୋଲିସ ହାତରେ ଧରେଇଦେବି।
ପୋଲିସ ପାଖରେ ମତେ ଧରେଇ ଦବ? ତୁ କିଏ ରେ?
ତମେ ହଉଛ ଜଣେ ଖରାପ ମଣିଷ, ତମେ ଜଣେ ଜଲ୍ଲାଦ, ତମେ ଜଣେ ମଣିଷ ମରା।
କଣ ହେଲା? ମୋ ହାତଟା ଏମିତି ଥରି ଉଠୁଛି କାହିଁକି? କଣ ପାଇଁ ମୋ ବିବେକ ମତେ ବାରମ୍ବାର ହାକା ଦଉଛି? ଯେମିତି ଲାଗୁଛି ମତେ ବହୁ ଦିନରୁ ଗୋଟେ ସମ୍ପର୍କ ବାରଣ କରୁଛି। ଏ ପୁଅ, ତୁ ତ କହିଲୁ ତୋ ନାଁଟା କର୍ଣ୍ଣ, ହେଲେ ତୋ ବାପା ନା କଣ, ତୋ ମା ନା କଣ, ତୋ ଠିକଣା କଣ କହିଲୁ?
ବାह, ଭଲ ନାଟକ ଶିଖିଛ।
ମାନେ?
ମାନେ ତମେ ମତେ ପୁଅ ବୋଲି ଡାକିଦେଲେ ଭାବୁଛ ମୋ ମନଟା ତରଳି ଯିବ? ଜମା ନୁହଁ। ଯାହା ଦେଖିଛି ସବୁ ସତ କଥା ପୋଲିସ ଆଗରେ କହିଦେବି। ତମକୁ ଫାଶୀ ଖୁଣ୍ଟରେ ଝୁଲେଇଦେବି।
ଆରେ ପୋଲିସ ତ ମତେ ନିଶ୍ଚିତ ଆରେଷ୍ଟ କରିବ। ତୁ ଖାଲି ମତେ ଏତିକି କହିଦେ, ତୋ ବାପା କିଏ, ତୋ ମା କିଏ, ତୋ ଠିକଣା କଣ?
ଭଲ ନାଟକ, ବାह ବାହ ବାହ, ଭଲ ଅଭିନୟ ବି କରି ଶିଖିଛ। ତମ ପରି ମୋ ବାପା ତମ ପରି ଜଣେ ଅମଣିଷ ନୁହନ୍ତି। ସେ ହେଉଛନ୍ତି ସତ୍ୟର ପୂଜାରୀ ମହେଶ ମାନସିଂ। ତାଙ୍କରି ଆଦର୍ଶରେ ମୁଁ ଗଢ଼ା। ତାଙ୍କ ଆଦର୍ଶରେ କେବେ ବି କଳଙ୍କ ଲାଗିବାକୁ ଦେବିନି। ଯାହା ଦେଖିଛି ସବୁ ସତ କଥା ପୋଲିସ ଆଗରେ କହିଦେବି।
ସତ କହିଲେ ଫସିଯିବୁ, ଭିତରକୁ ଯିବୁ ଯେ ଆଉ ବାହାରି ପାରିବୁନି।
ମାନେ?
ମାନେ ଏ ମର୍ଡରଟା ତୁ କରିଛୁ। ଆମେ ଏକା ନୁହଁ, ସମସ୍ତେ ବସ୍ତିବାଲା ମିଶିକି ଏକା ସ୍ୱରରେ କହିବୁ ଏ ମର୍ଡର ତୁ କରିଛୁ।
ମିଛ କଥା, ମିଛ କଥା ଏଇଟା।
ଏ ବସ୍ତି ବାଲା ଆସିଲେ ଆଗ ପୋଲିସ ଆଗ ତୋ କଥା ଶୁଣିବନି, ବସ୍ତି ବାଲା କଥା ଶୁଣିବ।
ହଁ, ତେଣୁ ଆମେ ସମସ୍ତେ ବସ୍ତିବାଲା ମିଶିକି ଏକା ସ୍ୱରରେ କହିବୁ ଏ ମର୍ଡର ତୁ କରିଛୁ।
ତମ ମନକୁ ଆଉ ତମ ମନକୁ ଯାହା ଆସେ ତମେ ସେଇଆ କହିଦବ। ମୁଁ ବି ଥାନାକୁ ଯିବି, ମୁଁ ବି ଥାନାରେ କହିବି ଏ ଲୋକଟାକୁ ଏ ମର୍ଡର କରିଛି। ଦେଖିବା ପୋଲିସ କାହା କଥା ବିଶ୍ୱାସ କରୁଛି।
ଯାଉନୁ ବାଞ୍ଚୁ। ଆରେ ତୁ ଏକା କହିବୁ ଏ ଲୋକଟାକୁ ଏ ମାରିଛି, ବୁଝିପାରୁଛୁ ତ? କିନ୍ତୁ ଆମେ ସମସ୍ତେ ବସ୍ତିବାଲା ଏକା ସ୍ୱରରେ କହିବୁ ଏ ମର୍ଡର ତୁ କରିଛୁ। ଦୋଷ ନ କରି ତୁ ଦୋଷୀ ହେଇଯିବୁ।
ଖୁନ କରି ତୁ ଖୁନି ପାଲଟି ଯିବୁ।
ପୋଲିସ ତତେ ଆରେଷ୍ଟ କରିବ,
ଜେଲ ହେଇଯିବ।
ଆଉ ବିଚାରରେ ତୁ ଫାଶୀ ପାଇବୁ।
ନା, ଥରେ ମୋର ଅକର୍ମଣ୍ୟ ସ୍ତ୍ରୀ, ସେ ଯେତେବେଳେ ଜାଣିବ ତା ସ୍ୱାମୀଟା ମଣିଷ ମାରିଛି, ବଞ୍ଚି ପାରିବ ତ? ସହିପାରିବେନି ମୋ ବାପା, ସହିପାରିବନି ମୋ ଭଉଣୀ। ନା ନା, ମୁଁ ତ ଏ ମର୍ଡର କରିବି।
ଏ ଏ ଏ ଏ, ଏଠୁ ପୁଲିସ ଆସିଲା ପରେ ପଳେଇ ଯା, ପଳେଇ ଯା।
ଭାଇମାନେ, ଭାଇମାନେ, ଧାଇଁ ଆସ, ଧାଇଁ ଆସ। ଅନଳ ବାବୁ, ଓ ଅନଳ ବାବୁ, ତାକୁ ତ ପଠେଇଦେଲ, ଏଠି କାହିଁ ଷ୍ଟାଣ୍ଡିଂ ମାନେ ଠିଆ ହେଲ?
ଏ ମହେଶ୍ୱର, ପୋଲିସ ଆସିଲେ ମୁଁ ପୋଲିସ ପାଖରେ ମାନିଯିବି ଏ ମର୍ଡରଟା ମୁଁ କରିଛି।
ଯାଉନୁ ବାଞ୍ଚୁ। କର୍ଣ୍ଣ କିଏ ତମେ ଜାଣିନ କି ତମେ କିଏ କର୍ଣ୍ଣ ଜାଣିନି, କିନ୍ତୁ ସବୁ ଘଟଣା ମତେ ଜଣା। ମୁଁ ଜାଣିଛି କର୍ଣ୍ଣ କିଏ।
ଏ ମହେଶ୍ୱର, ତୁ ଖାଲି ମତେ ଏତିକି କହ, ଏ କର୍ଣ୍ଣ କିଏ, ତା ବାପା ନା କଣ, ତା ମା ନା କଣ, ତା ଠିକଣା କଣ?
ଏଇଟା କଣ ବୁଝୁଛନ୍ତି ଆଜ୍ଞା? ଏଇଟା କଣ କହିଲେ? ବିନା ଭେଟିରେ ମନ୍ଦିରରେ ପୂଜାରୀ ଆଶୀର୍ବାଦ କରନ୍ତି। ଆଉ ଏତେ ବଡ଼ ବଡ଼ ଘଟଣା ମୁଁ ଖୋଲିବି ମାନେ ଭାଇ ଦକ୍ଷିଣା ଦରକାର। ହଁ, ଯଦି ଶୁଣିବାକୁ ଇଚ୍ଛା କରୁଛ ତାହେଲେ ଜାଗା ଛାଡ଼ି ଚାଲିଯାଅ। ଏ ଜାଗା ଛାଡ଼ି ଚାଲିଗଲେ ମୁଁ ନିଶ୍ଚିତ କହିବି, ନିଶ୍ଚିତ କହିବି।
ଏ ମହେଶ୍ୱର,
ଆଉ ଯଦି ନ ଯାଅ ତାହେଲେ ସମସ୍ତେ ମିଶିକି କହିବୁ ଏ ମର୍ଡର କର୍ଣ୍ଣ କରିଛି।
ଏ ମହେଶ୍ୱର, ମୁଁ ତୋରି କଥାରେ ଏ ଜାଗା ଛାଡ଼ି ଚାଲିଯିବି।
ହଁ।
କହି କଣ କିଏ ତୁ କହିବୁ ତ ମତେ? ତା ବାପା କିଏ ତୁ କହିବୁ ତ? ବେଶ, ମୁଁ ତୋରି କଥାରେ ଜାଗା ଛାଡ଼ି ଚାଲିଯିବି। ଏ ମହେଶ୍ୱର, ମୁଁ ଅନଳ। ଶାନ୍ତ ଥିଲେ ଭାରି ସରଳ, ଆଉ ଅଶାନ୍ତ ହେଲେ ବ୍ରହ୍ମ।
ଯା ଯା ଯା, ସମୟ ଆସିଲେ ମୁଁ ନିଶ୍ଚୟ କହିବି। ଆରେ ଯା।